Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ। ଯଦି ଆମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଆମେ କିପରି ଲେଖିବା। ମୁଁ ଏହାର ବିଷୟବସ୍ତୁ ଯେଉଁ ଆମର ଗୀତରେ ଅଛି, କ ଚମ୍ପୁ, ଖ ଚମ୍ପୁ, ଗ ଚମ୍ପୁ, ସବୁଗୁଡ଼ିକ ମୁଁ ଆଲୋଚନା କରିସାରିଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ଆନ୍ସର୍ କିପରି କରିବା। ତ ଅଲରେଡ଼ି ମୁଁ ସ୍ୱର୍ଗାରୋହଣ ପର୍ବ, କୈଳାସ ଚଉତିଶା, ଚଣ୍ଡୀ ପୁରାଣ, ଚତୁର ମିନଦ, ରୁଦ୍ର ସୁଧାନିଧି ବହୁତ ଗୁଡ଼ିଏ ଭିଡ଼ିଓ ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଦେଖନ୍ତୁ କିପରି ଲେଖିବା। ପ୍ରଥମେ ଆମେ କବି ପରିଚୟ ଲେଖିବା। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ଶବ୍ଦଟି ଗଦ୍ୟ ଓ ପଦ୍ୟମୟ ତିନି କାବ୍ୟକୁ ବୁଝାଏ। ସଂସ୍କୃତରେ ବିଭିନ୍ନ ଚମ୍ପୁଗୁଡ଼ିକ ହେଉଛି ରାମାୟଣ ଚମ୍ପୁ, ମାଦଳାସା ଚମ୍ପୁ ଇତ୍ୟାଦି। ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ସମ୍ପର୍କରେ କୁହାଯାଇଛି ଗଦ୍ୟ ପଦ୍ୟମୟಂ କାବ୍ୟ। ଚମ୍ପୁ ରୀତ୍ୟତେ। କବିସୂର୍ଯ୍ୟ ବଳଦେବ ରଥ ଆଠଗଡ଼ ରାଜ୍ୟରେ ଥିବାବେଳେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ 1810ରୁ 1815 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ମନେହୁଏ କ ଠାରୁ କ୍ଷ ପର୍ଯ୍ୟନ୍ତ 38ଟି ଅକ୍ଷର କ୍ରମେ ଏହି ଚମ୍ପୁ ରଚିତ ହୋଇଛି। ଏହା ଉଚିତ। ଏହା ରଚିତ ହୋଇଛି ଆଠଗଡ଼ ତତ୍କାଳୀନ ରାଜା ବାଲୁକେଶ୍ୱର ହରିଚନ୍ଦନଙ୍କ ନାମରେ। ଯେହେତୁ ସେତେବେଳେ କବିମାନେ ରାଜାଙ୍କ ନାମରେ କବିତା ଗୁଡ଼ିକ ଆଲୋଚନା ରଚନା କରୁଥିଲେ, କାହିଁକିନା ରାଜା ଖୁସି ହେଇକି ସେମାନଙ୍କୁ ଧନ ସମ୍ପତ୍ତି ସବୁ ପ୍ରଦାନ କରୁଥିଲେ ଆଉ ସେଗୁଡ଼ିକରେ ହିଁ ସେମାନେ ଜୀବନ ବଞ୍ଚୁଥିଲେ। ତେଣୁକରି ଏହାକୁ ଲେଖିଲେ କବି ଆଉ ଦେଖି ଆଠଗଡ଼ ରାଜାଙ୍କ ନାମରେ କରିଦେଇଛନ୍ତି। କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କରିଥିବା ପଣ୍ଡିତ କୁଳମଣି ଦାସ ବଳଦେବ ରଥଙ୍କ ଜନ୍ମ 1781 ମସିହା ମାଘ ମାସ ଶ୍ରୀ ପଞ୍ଚମୀ ଦିନ ହୋଇଥିଲା ବୋଲି ମତ ଦିଅନ୍ତି। କିନ୍ତୁ ସଚ୍ଚିଦାନନ୍ଦ ମିଶ୍ର 1971ରେ ଝଙ୍କାରରେ ପ୍ରମାଣ କରିଛନ୍ତି ଯେ କବି ସୂର୍ଯ୍ୟଙ୍କର ଜନ୍ମ 1979 ମସିହା ମାଘ ମାସ ଶ୍ରୀ ପଞ୍ଚମୀ ଦିନ। ଅନେକ ଜଣ ଅନେକ ମତ ଦେଇଛନ୍ତି ତାଙ୍କର ଜନ୍ମ ବିଷୟରେ। ତାଙ୍କର ମୃତ୍ୟୁ ହୋଇଥିଲା 1445 ମସିହା ବୈଶାଖ ମାସ କୃଷ୍ଣପକ୍ଷ ଅକ୍ଷୟ ତୃତୀୟା ଦିନ। ବଳଦେବ ରଥ ପୁରୀ ଗଜପତି ରାଜା ମୁକୁନ୍ଦ ଦେବଠାରୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏକମାତ୍ର ଚମ୍ପୁ କାବ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ସୂର୍ଯ୍ୟଙ୍କର ଶ୍ରେଷ୍ଠ କୃତି। କେବଳ କବି ସୂର୍ଯ୍ୟଙ୍କର ରଚନାବଳୀ ମଧ୍ୟରେ ନୁହେଁ, ପରନ୍ତୁ ସମଗ୍ର ଓଡ଼ିଆ ସାହିତ୍ୟରେ ଚମ୍ପୁ ଏକ ଅଦ୍ୱିତୀୟ କାବ୍ୟ। କବିଙ୍କର ରତ୍ନାକର ଚମ୍ପୁ ଓଡ଼ିଆରେ ଚମ୍ପୁ କାବ୍ୟର ଦ୍ୱିତୀୟ ଦୀନକୃଷ୍ଣ ହୋଇ ରହିଛନ୍ତି ବା ରହିଅଛି। ରାଧାନାଥଙ୍କର ଖଣ୍ଡକାବ୍ୟ ଚିଲିକା ଭଳି କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ମଧ୍ୟ ଏକ ଖଣ୍ଡକାବ୍ୟ। ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ଲେଖିଛନ୍ତି, ଗଦ୍ୟ ପଦ୍ୟ ଉକ୍ତ କାବ୍ୟಂ ଚମ୍ପୁ ରୀତ୍ୟତି। କବି ସୂର୍ଯ୍ୟଙ୍କ ରଚନାକୁ ଛଅ ଭାଗରେ ବିଭକ୍ତ କରାଯାଇପାରେ। ଏକରେ କାଳ୍ପନିକ କାବ୍ୟ, ଦୁଇରେ ରାଧାନାଥ ଲୀଳାଧର୍ମୀ ଗୀତି କବିତା, ତିନିରେ ଭକ୍ତିଭାବ ସମ୍ପନ୍ନ କବିତା, ଚାରିରେ ସାଧାରଣ ନାୟକ ନାୟିକାଙ୍କର କବିତା, ପାଞ୍ଚରେ ହାସ୍ୟ ବ୍ୟଙ୍ଗମୟୀ ରଚନା ଆଉ ଅନ୍ୟାନ୍ୟ। କବି ସୂର୍ଯ୍ୟଙ୍କ ସଂସାରରେ ଆମେ ଦେଖୁ ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚଉପଦୀ, ରତ୍ନାକର ଚଉପଦୀ, ହାସ୍ୟ କଲ୍ଲୋଳ ଏବଂ ଅନ୍ୟାନ୍ୟ ରଚନା। ଏହି ଅନ୍ୟାନ୍ୟ ରଚନା ମଧ୍ୟରେ କାମ ହୁଏ କାମଦୁହା ଚଉତିଶା, ବିରହୀ ଚଉତିଶା, ମୋହନା ଚଉତିଶା, ସଖୀ ଚଉତିଶା, ଜଗତେ କେବଳ ସରସେ କୁହାଯାଇଥାଏ ସିନା ଆଦି କବିତା। ପୂର୍ଣ୍ଣଚନ୍ଦ୍ରଙ୍କ ଉଷାକୋଷ ପୂର୍ଣ୍ଣଚନ୍ଦ୍ରଙ୍କ ଭାଷାକୋଷରେ ଚମ୍ପୁର ଅର୍ଥ ଏହିପରି ବର୍ଣ୍ଣନା କରାଯାଇଛି। ଚମ୍ପୁ ସୋମ୍ ବି ଚମ୍ପୁ ଧାତୁ ହେଉଛି ଦୀପ୍ତି ପାଇବା ପ୍ଲସ୍ କର୍ତ୍ତୁ ଓ ଗଦ୍ୟ ଓ ପଦ୍ୟ ମିଶ୍ରିତ କାବ୍ୟ ଗ୍ରନ୍ଥ ଚମ୍ପୁର ବିଶେଷଣ ଅର୍ଥ ବାହାର କରାଯାଇଛି। ଚମ୍ପୁ ରୀତ୍ୟ ଇତି ଚମ୍ପୁ, ଅର୍ଥାତ୍ ହୃଦୟକୁ ଚମତ୍କୃତ ବା ଦୀପ୍ତିମନ୍ତ କରୁଥିବା ଖଣ୍ଡକାବ୍ୟ ହେଉଛି ଚମ୍ପୁ। ସରସ୍ୱତୀଙ୍କର ଦୁଇଟି ପୁତ୍ର ଥିଲେ। ସେମାନେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବି ସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ କୃଷ୍ଣ ସାହିତ୍ୟ। ଏହାର କଥାବସ୍ତୁ ହେଉଛି ରାଧାକୃଷ୍ଣ ଲୀଳା କୈନ୍ଦ୍ରିକ। ଏହାର ଭାବ ନମ୍ର ଓ ବିନୟ ଅଟେ। ଏହାର ଆଦର୍ଶ ସଂସ୍କୃତ ସାହିତ୍ୟ ଓ ଭାଷା ହେଉଛି ଗଦ୍ୟ ଓ ପଦ୍ୟାତ୍ମକ। ଏହାର ରୀତି ହେଉଛି ଚଉତିଶା ରୀତି। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଓଲଟା କରି ଲେଖିଲେ ତାହାକୁ ମେଷରଥ ଚଉତିଶା କୁହାଯାଏ। ଜୟଦେବଙ୍କ ଗୀତଗୋବିନ୍ଦ ଓ ରାୟ ରାମାନନ୍ଦ ରାଧାବଲ୍ଲଭ ନାଟକ ଆଦିର ପ୍ରଭାବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ ପଡ଼ିଛି। ଏହାର ନାୟକ କୃଷ୍ଣ ଓ ନାୟିକା ହେଉଛନ୍ତି ରାଧା। ଉପନାୟିକା ହେଉଛନ୍ତି ମଧୁମଙ୍ଗଳ ଆଉ ଉପନାୟିକା ହେଉଛନ୍ତି ଲଳିତା। ମାନେ କୃଷ୍ଣଙ୍କର ସାଙ୍ଗ ହେଉଛନ୍ତି ମଧୁମଙ୍ଗଳ ଆଉ ରାଧାଙ୍କର ସାଙ୍ଗର ନାମ ହେଉଛି ଲଳିତା। ଚମ୍ପୁର ବିଷୟବସ୍ତୁ ପ୍ରଥମେ ସଂକ୍ଷେପରେ ଦେଖିବା, ତାପରେ ଆମେ କ ଚମ୍ପୁ, ଖ ଚମ୍ପୁ, ଗ ଚମ୍ପୁ ଆଲୋଚନା କରିବା। ଯେହେତୁ ଆମ ସିଲାବସ୍ରେ କେବଳ କ ଠାରୁ ଘ ପର୍ଯ୍ୟନ୍ତ ଚମ୍ପୁର ଆଲୋଚନା ଦେଇଛି, ତେଣୁକରି ଆମେ ଅନ୍ୟ ଚମ୍ପୁ ଗୁଡ଼ିକ ଆଲୋଚନା କରିବାନି, ଆମର ସେଗୁଡ଼ିକ କିଛି ଆବଶ୍ୟକ ନାହିଁ। କେବଳ କ ଠାରୁ ଘ ପର୍ଯ୍ୟନ୍ତ ଚମ୍ପୁ ହିଁ ଆମର ସିଲାବସ୍ରେ ଯେହେତୁ ଅଛି, ସେତିକି ହିଁ ଆମେ ପଢ଼ିବା ଆଉ ଲେଖିବା ମଧ୍ୟ। ତ ଚମ୍ପୁର ବିଷୟବସ୍ତୁ, କଥାବସ୍ତୁ ଦେଖିବା। ଯମୁନା ନଦୀ କୂଳରେ କଦମ୍ବ କୁଞ୍ଜରେ ରାଧା ହଠାତ୍ ଦିନେ କ'ଣ ଭେଟିଛନ୍ତି ମୁରଲୀଧାରୀ କୃଷ୍ଣଙ୍କୁ। ଦିନେ ଯମୁନା କୂଳରେ ରାଧା ଦେଖିଛନ୍ତି କୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ ରୂପଶୋଭା ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି କରିଛି। ମନ ଭିତରେ କାମନାର ଦୀପ ଜଳି ଉଠିଛି। କୃଷ୍ଣଙ୍କ ସହିତ ମିଳନ ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି ଶ୍ରୀରାଧା। ଶେଷରେ ସେ ସଖୀ ଲଳିତାଙ୍କୁ ଏଥିପାଇଁ ଅନୁରୋଧ କରିଛନ୍ତି। ସେ କୃଷ୍ଣଙ୍କୁ ଦେଖିକି ଭାବ ବିହ୍ୱଳ ହେଇଛନ୍ତି ଆଉ ରାଧାକୁ କହିଛନ୍ତି, ଲଳିତା ସରି ଲଳିତାକୁ କହିଛନ୍ତି। ଲଳିତା ରାଧାଙ୍କୁ ନାନା ପ୍ରକାରର ପ୍ରବୋଧନ ବାଣୀ ଶୁଣେଇ କୃଷ୍ଣ ପ୍ରେମରେ ପାଗଳିନୀ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଯେହେତୁ ରାଧା ଜଣେ ବିବାହିତା ନାରୀ, ତେଣୁକରି ଲଳିତା ତାକୁ ବହୁତ ପ୍ରକାରରେ ବୁଝେଇଛନ୍ତି ଯେ ତୁମେ ତା ପ୍ରେମରେ ପଡ଼ୁନାହିଁ। ମାତ୍ର ବେଳକୁ ବେଳ ରାଧା ଅଧୈର୍ଯ୍ୟ ହୋଇଯାଇଛନ୍ତି। ଶେଷରେ ଦୂତିକା ଭାବେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି ଲଳିତା। ରାଧା ଜମା ବି ମାନି ନାହାନ୍ତି, ସେ ଅଧୈର୍ଯ୍ୟ ହୋଇଯାଇଛନ୍ତି। ଶେଷରେ ଦୂତୀ ଭାବରେ ଯାଇଛନ୍ତି ଲଳିତା କୃଷ୍ଣଙ୍କ ପାଖକୁ। ନିଜର ଅନ୍ତରର ଭାବକୁ ଗୋପନ ରଖିଛନ୍ତି ଲଳିତା। କୃଷ୍ଣ ମଧ୍ୟ ଚତୁରତାର ସହିତ ଲଳିତା ସଙ୍ଗରେ ଅଭିନୟ କରିବାକୁ ଯାଇ ଧରା ପଡ଼ିଯାଇଛନ୍ତି। ଏହିପରି ଭାବରେ କୃଷ୍ଣ ଲଳିତା କଥୋପକଥନ କରିଛନ୍ତି। ତାପରେ କୃଷ୍ଣ ମଧ୍ୟ ଧରା ପଡ଼ିଯାଇଛନ୍ତି ଏବଂ ନିଜର ମନର ଭାବନା ପ୍ରକାଶ କରିଛନ୍ତି। ପ୍ରଥମେ କୃଷ୍ଣ କିଛି କହିନାହାନ୍ତି ଲଳିତାକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ସତ କଥା କହିଛନ୍ତି। କୃଷ୍ଣଙ୍କୁ ପ୍ରବୋଧନ ଦେଇ ରାଧାଙ୍କ ପାଖକୁ ଫେରିଛି ଲଳିତା। ତାପରେ ସବୁ କଥା ହେଲା ପରେ ଲଳିତା ପୁଣି ଫେରିଛି ରାଧାଙ୍କ ପାଖକୁ। ରାଧାଙ୍କୁ କପଟ କଥା କହିବାରୁ ରାଧାଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାଧାଙ୍କୁ ସେ ସତ କଥା ନ କହି ସେ କପଟ କଥା କହିଛି, ତେଣୁକରି ରାଧା ପୁରା ବେହୋସ ହେଇଯାଇଛନ୍ତି।
ପରିଶେଷରେ ଲଳିତା ସତ୍ୟ ପ୍ରକାଶ କରିଛି। ପରିଶେଷରେ ସେ ସତ କଥା କହିଛି ଯେ ତମେ ଯେମିତି କୃଷ୍ଣଙ୍କୁ ଭାବୁଛ, କୃଷ୍ଣ ମଧ୍ୟ ତୁମକୁ ଝୁରୁଛନ୍ତି। ରାଧାକୁ ନେଇ ଲଳିତା କୃଷ୍ଣଚନ୍ଦ୍ରଙ୍କ ପାଖରେ କୁଞ୍ଜରେ ଛାଡ଼ି ଆସିଛନ୍ତି। ତାପରେ ଲଳିତା ରାଧାଙ୍କୁ ନେଇକି କୃଷ୍ଣ ପାଖରେ ଛାଡ଼ି ଆସିଛନ୍ତି କୁଞ୍ଜବନରେ। ଉଭୟ ରାଧାକୃଷ୍ଣ ପ୍ରେମ ପ୍ଲାବନ ମଧ୍ୟରେ ରାତ୍ରିଟି କଟାଇଛନ୍ତି। ପ୍ରଭାତ କାଳରେ ଲଳିତା ଉଭୟଙ୍କୁ ଜାଗ୍ରତ କରିଛି। ତାପରେ ରାତ୍ରି କାଳ ସେମାନେ କଟାଇଛନ୍ତି। ସକାଳେ ଲଳିତା ଉଠେଇଛନ୍ତି। ପୁଣି ଥରେ ଆସିବାକୁ ପ୍ରତିଶ୍ରୁତି ଦେଇ ରାଧା ବିଦାୟ ନେଇଛନ୍ତି। ପୁଣି ଥରେ ଆସିବ ବୋଲି କହିଛନ୍ତି। କୃଷ୍ଣ ଫେରିଯାଇଛନ୍ତି ଯମୁନା କୂଳକୁ। ଗୋପୀଗଣ କୃଷ୍ଣଙ୍କୁ ଦେଖି ଆନନ୍ଦରେ ନାଚି ଉଠିଛନ୍ତି। ଏଇଠି ଶେଷ ହୋଇଛି ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧା ହେଉଛନ୍ତି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପରମାତ୍ମା। ଉଭୟଙ୍କର ମିଳନ ଦେଖିବା ଗ୍ରନ୍ଥକାରଙ୍କର ଉଦ୍ଦେଶ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଭଗବାନ ଶ୍ରୀକୃଷ୍ଣଙ୍କର ଅପ୍ରାକୃତିକ ପ୍ରେମ ଚିତ୍ର ପ୍ରକଟିତ ହୋଇଛି। ଚମ୍ପୁର ପ୍ରତ୍ୟେକ ସଙ୍ଗୀତ ବିଭିନ୍ନ ରାଗ ରାଗିଣୀଯୁକ୍ତ। ସଙ୍ଗୀତ ସ୍ନାତକର ସଙ୍ଗୀତ ଶାସ୍ତ୍ରର ନିୟମ। କେଉଁ ଚମ୍ପୁରେ ରାଧା କହୁଛନ୍ତି ଲଳିତାକୁ, କି ହେଲାରେ କହି ତ ନୋହଇ ଭାରତୀରେ, କାଲି ଚାଦରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତିରେ, କହି ତ ନୋହଇ ଭାରତୀରେ କି ହେଲାରେ। କଳେ କି ଶ୍ୟାମଳ ତାର ତେଜ ସେ ରବ ସୁତାର ତୀର, କମ୍ଫି ମୋର କଳେବର ହୋଇଗଲା ଆରପାର ଇତ୍ୟାଦି। କ'ଣ କହୁଛନ୍ତି? ରାଧା କହୁଛନ୍ତି ଲଳିତାକୁ, କାଳ ପଦ୍ମକୁ ଜିଣାଇଥିବା ଏକ ତେଜକୁ ମୁଁ କାଲି ଯମୁନା କୂଳରେ ଦେଖିଲି। ମଥାରେ ମୟୂର ପୁଚ୍ଛ, ହାତରେ ବଂଶୀ। ଯେଉଁ କନ୍ଦର୍ପକୁ ମୁଁ ଡରେ, ସେ ମୋତେ ତାର ତୀରରେ ବାରମ୍ବାର କ୍ଷତ ସେ ତାର ତୀରରେ ବାରମ୍ବାର ଭେଦି ମୋର ବକ୍ଷକୁ ବିଦୀର୍ଣ୍ଣ କରିଦେଲା। କାମଦେବ ତାର ମତ୍ସରେ କେତେ ସ୍ୱର ରଖିଥିଲା ଯେ ମୋତେ ଏପରି ମାରିଲା ଯେ ମୁଁ କୃଷ୍ଣ ସହ ମିଳନ ହେବାର ପାଇଁ ମୁଁ ବ୍ୟାକୁଳ ହୋଇଗଲି। ମୁଁ ବିଧାତାକୁ ଗାଳି ଦେଉଛି, ସେ କାହିଁକି ମୋ ଶାଶୁକୁ ଦୀର୍ଘଜୀବୀ କରି ରଖିଛନ୍ତି। ମାନେ ତା ଶାଶୁ ତ ତାକୁ ଯିବା ପାଇଁ ଦେବ ନାହିଁ ନା, କୃଷ୍ଣଙ୍କ ସହିତ ମିଳନ କରିବା ପାଇଁ ଦେବ ନାହିଁ, ଯେହେତୁ ସେ ଜଣେ ବିବାହିତା ନାରୀ। ତେଣୁକରି ସେ କହୁଛନ୍ତି, କାହିଁକି ମୋ ଶାଶୁକୁ ଭଗବାନ ଦୀର୍ଘଜୀବୀ କରି ରଖିଛନ୍ତି ଆଉ ଏପରି ସୁନ୍ଦର କୃଷ୍ଣଙ୍କୁ ଗଢ଼ି ମୋ ସହ ଭେଟ କାହିଁକି କରୁଛନ୍ତି? ଯଦି ବି ମୋ ଶାଶୁକୁ ଦୀର୍ଘଜୀବୀ କରି ରଖିଛନ୍ତି, ଆଉ ମୋତେ କାହିଁକି କୃଷ୍ଣଙ୍କ ସହିତ ଭେଟ କରାଉଛନ୍ତି? କାରଣ ମୋ ଶାଶୁ କେବେ ବି ମୋତେ ମିଳନ କରିବା ପାଇଁ ଦେବ ନାହିଁ। ତାଙ୍କର ବଇଁଶୀ ଶୂନ୍ୟ ଆସି ମୋ କାନକୁ ଚୁମ୍ବନ କରିବାରୁ ମୁଁ ଭାବବିହ୍ୱଳ ହୋଇ ନୀତି ଜାତି ପଡ଼ି ନୀତି ଜାତି କୂଳ ସବୁ ଭୁଲି ଯାଇଛି। ସେ କହୁଛନ୍ତି ଯେ କୃଷ୍ଣଙ୍କର ବଇଁଶୀ ସ୍ୱର ଯେଉଁ ଦିନଠାରୁ ମୋ କାନରେ ପଡ଼ିଛି, ମୁଁ ବିବାହିତା ନାରୀ, ମୋର ଜାତି କ'ଣ, ମୋର ପତି କିଏ, ମୁଁ ସବୁକିଛି ଭୁଲି ଯାଇଛି। ହେ ସଖୀ, ମୁଁ କୃଷ୍ଣଙ୍କଠାରେ ମୋର ସର୍ବାଙ୍ଗ ଶରୀର ସମର୍ପଣ କରିଦେବି ଦେଇଛି। ତେଣୁ ତୁ ମୋତେ ନିଶ୍ଚୟ ସାହାଯ୍ୟ କରିବୁ। ଯମୁନା ପାରି ଯମୁନା ଶୋଇ ପଡ଼ୁଛି ନା, ମୁଁ ସେ ଯେଉଁଦିନଠାରୁ କୃଷ୍ଣଙ୍କୁ ଦେଖିଛି, ସେଇଦିନଠାରୁ ମୁଁ ଖାଇପାରୁଛି ନା ଶୋଇପାରୁଛି। ତାଙ୍କ ସହ ଦେଖା ହୋଇନି, କିନ୍ତୁ ଏହା କି ପ୍ରକାରର ପ୍ରୀତି କହିଛନ୍ତି। ମୁଁ ଏବେ କୃଷ୍ଣଙ୍କୁ ଦେଖିନି, କେବଳ ତାଙ୍କର ମୟୂର ଚନ୍ଦ୍ରିକା ଦେଖିଛି, ସେତିକିରେ ମୋର ଏହି ଅବସ୍ଥା। ତ ତାଙ୍କ ସହିତ ଭେଟ ହେଲେ ଆଉ କ'ଣ ହେବ ବୋଲି ସେ କହିଛନ୍ତି। ତାପରେ ଦେଖିବା ଖ ଗୀତରେ ଲଳିତା କ'ଣ ଉତ୍ତର ଦେଉଛନ୍ତି। ଲଳିତା ଉତ୍ତର ଦେଉଛନ୍ତି ରାଧାକୁ, ଖରାପ ତୁ ହେଲୁରେ ଖେଳା ଲୀଳା ଖଞ୍ଜ ନାଖି। ସେ କହୁଛନ୍ତି ତୁ ଖରାପ ହେଇଗଲୁ ବୋଲି କହୁଛନ୍ତି।
ମୁଁ ତୋ ଠାରୁ ଏହା ଆଶା କରିନଥିଲି। ତୁ ଗୋଟେ ବିବାହିତ ନାରୀ ହେଇକି ତୁ ଅନ୍ୟ ପୁରୁଷ ସହିତ ମିଶିବା ପାଇଁ ଚାହୁଁଛୁ। କି ସାହସ କଲୁରେ ଖରାପ ତୁ ହେଲୁରେ, ଖର୍ପ ହୋଇ ସୁରତରୁ କୁସୁମ ବାଞ୍ଛିଲୁରେ, ଖେଦ ବୀଜ ନିଜ ହୃଦେ କେଦାର ବିଞ୍ଚିଲୁରେ, ଖିଆଲ କରିକି ଧନ ମନରେ ଭାଳିଲୁରେ, ଖଳିକାର ନ ହୋଇ କଳା ନାଗକୁ ଚାଳିଲୁରେ। କ'ଣ କହୁଛନ୍ତି ଦେଖିବା। ଲଳିତା କହୁଛନ୍ତି ଯେ ତୁ ଖରାପ ହେଇଗଲୁ, ମୁଁ ତୋତେ ଭଲ ବୋଲି ଭାବିଥିଲି। ଖର୍ପ ମାନେ ହେଉଛି ବାମନ ହୋଇ ତୋ ସୁରତରୁ ପାରିଜାତ କୁସୁମକୁ ପାଇବା ପାଇଁ ଚାହିଁଲୁ। ତୁ ଗୋଟେ ବାମନ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ପାରିଜାତ କୁସୁମ, ତାକୁ ତୁ ପାଇବା ପାଇଁ ଯାଉଛୁ। ଖେଦ ବୀଜ ଦୁଃଖ ରୂପକ ମଞ୍ଜିଟିଏ ନିଜର ହୃଦୟରେ ବିଞ୍ଚିଦେଲୁ କହୁଛନ୍ତି। ଖଳିକାଳ ମାନେ ହେଉଛି ସାପୁଆ କେଳା ନ ହୋଇ ତୁ କଳା ନାଗକୁ କାଳିଲୁ, ତେଣୁ ବିଷରେ ନିଜେ ଘାରି ଦେବୁ ହେବୁ ବୋଲି କହୁଛନ୍ତି। କୃଷ୍ଣ ହେଉଛନ୍ତି ଖରା ନାମ ଶୁଣି ତୁ ଯେଉଁ କୃଷ୍ଣ ହେଉଛନ୍ତି ଖରାକୁ ଖରା ସହିତ ତୁଳନା କରିଛନ୍ତି। ଖରା ନାମ ଶୁଣିଲେ ତୁ ଝାଉଁଳି ପଡ଼ୁ, ତୁ ଆଜି ଖମଣ୍ଡଳ ମଣିକୁ ହାତ ବଢ଼େଇଲୁ। ମାନେ କୃଷ୍ଣଙ୍କୁ ଖମଣ୍ଡଳ ମଣି ସହିତ ତୁଳନା କରିଛନ୍ତି, ସୂର୍ଯ୍ୟଙ୍କ ସହିତ। କହିଛନ୍ତି କ'ଣ ନା ତୁ ତୋ ପୂର୍ବରୁ ଖରାର ନାମ ଶୁଣିଲେ ଝାଉଁଳି ପଡ଼ୁ, ଆଉ ଆଜି ତୁ କୃଷ୍ଣଙ୍କୁ ଚାହୁଁଛୁ, ମାନେ ସେ ଖମଣ୍ଡଳ ମଣି ମାନେ ସୂର୍ଯ୍ୟଙ୍କୁ ହାତ ବଢ଼ଉଛୁ। ତୁ କ'ଣ ଅମଳ ମାନେ ନିଶା ଖାଇଦେଇଛୁ? ଅମଳ ମାନେ ନିଶା ଖାଇଦେଇ ଅଚେତ ହୋଇଯାଇଛୁ କି? ତୋତେ କ'ଣ କିଛି ଜଣାପଡ଼ୁନି କ'ଣ କରୁଛୁ କ'ଣ ନାହିଁ? ଖାରା ଖଣ୍ଡ ଧାରା ମାନେ ତୀକ୍ଷ୍ଣ ଖଡ଼ଗ ମାନେ ତୀକ୍ଷ୍ଣ ଖଣ୍ଡାର ଧାରକୁ ଖଟ ଭାବିକି ତା ଉପରେ ଶୋଇପଡ଼ୁଛୁ କହୁଛନ୍ତି। ତ ଗୋଟେ ତୀକ୍ଷ୍ଣ ଖଣ୍ଡାର ଧାର ମାନେ ଶ୍ରୀକୃଷ୍ଣଙ୍କୁ ତୀକ୍ଷ୍ଣ ଖଣ୍ଡାର ଧାର କହିଛନ୍ତି ଏବଂ ତା ଉପରେ ତୁ ଶୋଇପଡ଼ୁଛୁ ଖଟ ଭାବିକି, ତୋ ଅବସ୍ଥା କ'ଣ ହେବ? ତୁ ଖଣ୍ଟକ ହାତରେ ଧନ ଦେଇଦେଲୁ, ମାନେ ଚୋର ହାତରେ, କୃଷ୍ଣଙ୍କୁ ଏଠି ଚୋର ସହିତ ତୁଳନା କରୁଛନ୍ତି। ତୋର ହୃଦୟ ରୂପକ ଧନକୁ ଦେଇଦେଲୁ, ଆମକୁ ପଦେ ହେଲେ କହିଲୁନି ବୋଲି କହୁଛନ୍ତି। ତୋର ହୃଦୟ ରୂପକ ଧନ ଖଣ୍ଟକ ଚୋର ହାତରେ ଦେଇଦେଲୁ, କୃଷ୍ଣଙ୍କ ହାତରେ ଦେଇଦେଲୁ, ହେଲେ ଆମକୁ ତୁ ପଦେ ହେଲେ କହିଲୁନି ବୋଲି କହୁଛନ୍ତି। ଏଠାରେ କୃଷ୍ଣଙ୍କୁ କବି ତୀକ୍ଷ୍ଣ ଖଣ୍ଡା ଓ ଚୋର ସହିତ ତୁଳନା କରିଛନ୍ତି। ଏହିପରି ଭାବରେ ଲଳିତା ରାଧାଙ୍କୁ ଅନେକ କଥା କହି
ଗୋ ଗୀତରେ ରାଧା କହୁଛନ୍ତି ଲଳିତାକୁ, ସେ ଭାବିଛନ୍ତି ଯେ ଲଳିତା ରାଗିଯାଇଛି, ତେଣୁକରି ତାକୁ ଟିକେ ଶାନ୍ତ କରିବା ପାଇଁ କହୁଛନ୍ତି, ଗୋପତେ ସିନା ମୁଁ ତୋତେ ପଚାରୁଛି ବୋଲି, ବଳି ପଡ଼ୁଥିବାରୁ ବ୍ୟଥାରେ ରଙ୍ଗାର ବିଶୋଧ ଗଭୀର ତୋ ହୃଦ, ମାନେ ଗଙ୍ଗାଠାରୁ ତୋ ହୃଦୟ କୋମଳ ବୋଲି କହୁଛନ୍ତି। ଗଣ୍ଠି ଧନ ତୋର ସ୍ନେହ ଗୋଡ଼ ଖସି ଦେଖ ହେବାର ଦରଦ ଯିବାର ଉପାୟ କହ। ମୋର କିପରି ମୁଁ ଯେଉଁ ମୋ ଗୋଡ଼ ଖସିଯାଇଛି ଆଉ ଦରଦ ହେଉଛି, ତା'ଠାରୁ ବଞ୍ଚିବାର ଉପାୟ କହ। ଖଞ୍ଜାଇକି ନିଶି ଲାଗି ଜଙ୍କ ଦରଦ ଇତ୍ୟାଦି ଏପରି ଅନେକ କବିତା ଲମ୍ବା ଅଛି, ମୁଁ ଲେଖିନି। ତା'ର ସାରମର୍ମ କ'ଣ ନା ରାଧା କହୁଛନ୍ତି ଦୂତୀକୁ, ହେ ସଖୀ, ମୋର ବର୍ତ୍ତମାନ ଧୈର୍ଯ୍ୟବନ୍ଧ ଭାଙ୍ଗି ଯାଇଛି ଏବଂ ଏକ ଦିଗରେ ପଞ୍ଚରସ ମଧ୍ୟ ମୋତେ ଖେଦ କରୁଛି ଓ ତୋର ଏହି କଟୁ କଥା ମଧ୍ୟ ମୋତେ ଶର ଦେଇ ମାରିଲାଣି।
କହୁଛନ୍ତି ମୁଁ ତ କୃଷ୍ଣଙ୍କର ପ୍ରେମ ଜ୍ୱାଳାରେ ଜର୍ଜରିତ, ଏଣେ ତୁ ମୋତେ କଟୁ କଥା କହିକି ପୁଣି ଜର୍ଜରିତ କରାଉଛୁ ବୋଲି କହୁଛନ୍ତି। ମୋତେ ତୁ କେମିତି ଟିକେ କୃଷ୍ଣଙ୍କ ସହ ମିଳାଇବାର ବ୍ୟବସ୍ଥା କରିବୁ। ଗଙ୍ଗାରୁ ବିଷାଦ ମାନେ ହୃଦୟ ତୋର ଗଙ୍ଗାଠାରୁ ମଧ୍ୟ ଅଧିକ ଦୟାବାନ, ତେଣୁ ମୋର ଗୋଡ଼ ଖସି ଯେଉଁ କ୍ଷତ ହୋଇଛି ତାକୁ ତୁ ହିଁ ଭଲ କରିପାରିବୁ। ତୁ ଚାହିଁଲେ ହିଁ ମୋର କ୍ଷତ ଭଲ ହେବ। ମୁଁ ସମସ୍ତ ବିଷକୁ ଫେଣ୍ଟି ଖାଇ ଦେଇଛି, ତାହା ମୋତେ ଅମୃତ ଠାରୁ ମଧ୍ୟ ସ୍ୱାଦ ଲାଗିଛି। ମୁଁ କ'ଣ କରିବି? ମୋର ମନ, ହୃଦୟ ଓ ବାହ୍ୟ ଅଙ୍ଗକୁ ସେ ଗଳି କରିଦେଇ ମୁଁ ଘରେ ଅଛି କିନ୍ତୁ ଗୃହରେ ଜାଣିପାରୁନି। ସେ କହୁଛନ୍ତି ମୁଁ ଜଙ୍ଗଲରେ ଅଛି କି ଗୃହରେ ମୁଁ କିଛି ଜାଣିପାରୁନି।
ଖଣ୍ଡେ ଶରୀର ଦେହରେ ଗୁଳି ପଶିଲେ, ମାନେ ଗଣ୍ଡି ବା ଶରୀରରେ ଗୁଳି ପଶିଲେ ଯେପରି ଶରୀରକୁ ବିଷାକ୍ତ କରିଦିଏ, ସେହିପରି ମୋ ହୃଦୟ ମଧ୍ୟ କୃଷ୍ଣ ପ୍ରେମରେ ବିଷାକ୍ତ ହୋଇଯାଇଛି। ରେ ଚନ୍ଦ୍ରମୁଖୀ ଲଳିତା, ତୁ କପଟ ନ ରଖି ମୋତେ କହ ଯେ ଗୁରୁଜନମାନେ ଏକଥା ଜାଣିଲେ, ମୋର ଯେଉଁ ଅବସ୍ଥା ହେଇଛି ସେ କଥା ଗୁରୁଜନମାନେ ଜାଣିଲେ କ'ଣ ଭାବିବେ? ତେଣୁ ତୁ ହିଁ ମୋତେ ଉଦ୍ଧାର କରିପାରିବୁ ବୋଲି ସଖୀକୁ ଲଳିତାକୁ ରାଧା କହିଛନ୍ତି। ତାପରେ ଦେଖିବା ଖ ଗୀତରେ ଲଳିତା କ'ଣ କହୁଛନ୍ତି। ଗୀତରେ କହୁଛନ୍ତି, ଘେନାଇ ଆମ୍ଭେ ଯେତେ କହିଲୁ ଗୋ, ଘେନିଲୁ ନାହିଁ ବାଳା ପହିଲୁ ଗୋ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁ ଗୋ ଇତ୍ୟାଦି ଏହିପରି। ତ ସେ କ'ଣ କହୁଛନ୍ତି? ହେ ରାଧା ପ୍ରିୟ ସଖୀ, ଆମେ ତୋତେ ଯେତେ ବୁଝେଇକି କହିଲୁ, ତୁ ଆମ କଥା ମାନିଲୁ ନାହିଁ, ତେଣୁ ତୋର ଆଜି ଏହି ଦଶା ହୋଇଛି। ଘିଅକୁ ଯଦି ନିଆଁ ପାଖରେ ରଖିଦିଆଯାଏ, ତେବେ ଘିଅ ତରଳିବ ନିଶ୍ଚିତ। ତେଣୁକରି ଏଠି କୃଷ୍ଣ ହେଉଛନ୍ତି ଅଗ୍ନି, ତୁ ହେଉଛନ୍ତି ଘିଅ। ତୁ କାହିଁକି ତା ପାଖକୁ ଯାଉଛୁ? ଆମେ କହୁଛୁ ତୁ ଯମୁନାକୁ ଏକା ଯିବୁ ନାହିଁ, ଗଲେ ମଧ୍ୟ କୃଷ୍ଣ ଆଡ଼କୁ ଚାହିଁବୁ ନାହିଁ, କିନ୍ତୁ ତୁ ଶୁଣୁନୁ ବୋଲି କହୁଛନ୍ତି। ତୋ ପାଖରେ ତ ଘଟିଟିଏ ମଧ୍ୟ ନାହିଁ, ତୁ କିପରି ସମୁଦ୍ର ପାର ହେବୁ? କୃଷ୍ଣଙ୍କର ପ୍ରେମ ସମୁଦ୍ର ସଦୃଶ, ତୁ ବିନା ନୌକାରେ କିପରି ପାରି ହେବୁ ବୋଲି କହୁଛନ୍ତି। କୃଷ୍ଣଙ୍କୁ ଗୋଟେ ସମୁଦ୍ର ସହିତ ତୁଳନା କରୁଛନ୍ତି। ଘଟି କିତବ ମାନେ ଦୁଦୁରା ଗଛର ଚେର, ଆଉ ଜାଙ୍ଗଳ ମାନେ ବିଷବୃକ୍ଷ ଓ ଜହର ମାନେ ତିନୋଟି, ଦୁଦୁରା ଗଛର ଚେର, ଜାଙ୍ଗଳ ବିଷବୃକ୍ଷ ଆଉ ଜହର, ତିନିଟି ବିଷକୁ ମିଶେଇ ପିଇଦେଲୁ ତୁ କାହିଁକି? ଗୋଟେ ବିଷ ପିଇଥିଲେ ସିନା ତ୍ରାହି ରକ୍ଷା ପାଇଥାନ୍ତୁ, ତୁ ସବୁଯାକ ବିଷ ମିଶେଇକି ପିଇ ଦେଇଛୁ, ମାନେ ପ୍ରେମରେ ପୁରା ପଡ଼ିଯାଇଛୁ। ଆମେମାନେ ତୋ ପାଖରେ ଥିଲୁ ବୋଲି ସିନା ତୁ ଆଜି ବଞ୍ଚିଗଲୁ। ଏତେ ବିଷ ପିଇ ମଧ୍ୟ ତୁ ଟିକିଏ ହେଲେ ଘୁମେଇ ପଡ଼ୁନୁ କାହିଁକି ବୋଲି କହୁଛନ୍ତି। ହେ ନୀଳନୟନା ଶତପତ୍ର ପତ୍ର, ଆମେ ନିଶ୍ଚୟ ତୋ କଥା ମାନି ଆମେ ଆମ ଗୋଡ଼ ମଧ୍ୟ ଗଳି ହୋଇଯାଉ, ଆମେ ଯାଇ କୃଷ୍ଣଙ୍କ ପାଖରେ କହିବୁ। ତ ଦୁଃଖ ଆଉ ଆମେ ସହିପାରୁନୁ, ତେଣୁକରି ଆମର ଯାହା ଅବସ୍ଥା ହୋଇଯାଉ ମଧ୍ୟ, ଆମକୁ ଲୋକେ ଯାହା କୁହନ୍ତୁ, ଆମ ଗୋଡ଼ ମଧ୍ୟ ଥକିଯାଉ, ହେଲେ ବି ଆମେ କୃଷ୍ଣଙ୍କ ପାଖକୁ ଯିବୁ, ତୋ କଥା ନିଶ୍ଚୟ କହିବୁ ବୋଲି କହୁଛନ୍ତି କୃଷ୍ଣଙ୍କୁ। ତ ଆମର ସିଲାବସ୍ରେ ଯେହେତୁ ଘ ଗୀତ ପର୍ଯ୍ୟନ୍ତ ଦେଇଛି, ତେଣୁକରି ଆମେ ସେତିକି ପଢ଼ିବା, ଅଧିକ ଆମେ ପଢ଼ିବାନି। କୃଷ୍ଣ ଯଦି ଆମ କଥା ରଖିବେ ଭଲ କଥା, ନଚେତ୍ ଆମେ ତୋ ପାଇଁ ଆତ୍ମହତ୍ୟା କରିଦେବୁ ବୋଲି କହୁଛନ୍ତି। ଆମେ ତୋ କଥା ଯାଇକି କୃଷ୍ଣଙ୍କୁ କହିବୁ, କିନ୍ତୁ କୃଷ୍ଣ ଯଦି ମାନିବେ ତ ଭଲ, ଯଦି ତୋ କଥା ରଖିବେନି ତାହେଲେ ଆମେ ଆଉ ଫେରିବୁ ନାହିଁ, ଆମେ ଆତ୍ମହତ୍ୟା କରିଦେବୁ ବୋଲି ସଖୀ କହୁଛନ୍ତି। ତୋ ଦୁଃଖ ଦେଖିପାରିବୁନି ଆମେ ଆଉ କହୁଛନ୍ତି। ରେ ଘନକୁନ୍ତଳା, ରାଧାଙ୍କୁ କହିଛନ୍ତି ଘନକୁନ୍ତଳା, ମେଘ ପରି ଯାହାର କେଶ କଳା, ମାନେ କୃଷ୍ଣ, ରାଧାଙ୍କର କେଶ ହେଉଛି କଳା, ରାଧାଙ୍କର କେଶ କୃଷ୍ଣଙ୍କ ମେଘ ହେଳ, ରାଧା ଚପଳ ବିଜୁଳି। କୃଷ୍ଣ ମେଘ ହେଲେ ରାଧା ହେଉଛନ୍ତି ଚପଳ ବିଜୁଳି। ତୁ ଆକାଶକୁ ଦେଖି କୃଷ୍ଣଙ୍କ ସହ ମିଶିବା ପାଇଁ ଚାହିଁଛୁ ବୋଧେ ବୋଲି କହୁଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବୁ ମେଘ ସହ ବିଜୁଳି ମିଶାଇଲା ପରେ ତୋ ସହ କୃଷ୍ଣଙ୍କୁ ମିଶାଇବା ପାଇଁ। ସେ କହୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି ଯେ ଆମେ ନିଶ୍ଚୟ ଚେଷ୍ଟା କରିବୁ, ତୁ କିଛି ଚିନ୍ତା କରନି। ତ ଆମର ଖ ଚମ୍ପୁ ପର୍ଯ୍ୟନ୍ତ ସିଲାବସ୍ରେ ଅଛି, ଚ ଚମ୍ପୁ ପଢ଼ିବାର ଆବଶ୍ୟକତା ନାହିଁ, ଯେହେତୁ ମୁଁ ଆମର କ ଠାରୁ କ୍ଷୀୟ ପର୍ଯ୍ୟନ୍ତ ସମସ୍ତ ଚମ୍ପୁ ଗୁଡ଼ିକ ମୁଁ ମଧ୍ୟ ନୋଟ୍ କରିଛି। ଯଦି ଆପଣମାନେ ଚାହିଁବେ ମୁଁ ଆପଣଙ୍କ ପାଖରେ ତାହା ଉପସ୍ଥାପନ କରିବି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ ଚମ୍ପୁରେ ପୁଣି ଲଳିତା କୃଷ୍ଣ, ଲଳିତା ଯାଇକି ପହଞ୍ଚି ଯାଇଛନ୍ତି, କୃଷ୍ଣଙ୍କୁ କହୁଛନ୍ତି ଯେ ରାଗ କୁମ୍ଭକର୍ଣ୍ଣ ନୂଆ ପଟ, କୃଷ୍ଣଙ୍କୁ କ'ଣ କହୁଛନ୍ତି ନା, ଲଳିତା କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ହେ ନୂଆ କଦନ ନନ୍ଦନ, ଯଶୋଦା ନନ୍ଦନ, ନଟରାଗ, ଆପଣଙ୍କର ଦେହ ଭଲ ନାହିଁ କି ଶ୍ରୀକୃଷ୍ଣ? କାହିଁକି ଝାଉଁଳି ପଡ଼ିଛନ୍ତି ଆପଣ ବୋଲି କହୁଛନ୍ତି। ସେମାନେ କପଟ କରିକି କହୁଛନ୍ତି। ଆପଣ କ'ଣ ଝାଉଁଳିଲା ପରି ଦେଖାଯାଉଛନ୍ତି? ନୀଳ କଇଁ ମଳିନ ହୋଇଗଲା ପରି ଆପଣଙ୍କ ଦେହ ଝାଉଁଳି ଯାଇଛି କହୁଛନ୍ତି। ନାସାରୁ ଘନ ଘନ ନିଶ୍ୱାସ ଚାଲିଛି କାହିଁକି? ଦେବକନ୍ୟାଙ୍କୁ ଫୁଲ ତୋଳିବା ଦେଖି ଆପଣଙ୍କର ଏହି ଅବସ୍ଥା ହୋଇଛି କି ପଚାରୁଛନ୍ତି। ଯେଉଁ ଦେବକନ୍ୟାମାନେ ଫୁଲ ତୋଳିବା ପାଇଁ ଆସନ୍ତି, ତାଙ୍କୁ ଦେଖିକି କ'ଣ ଆପଣଙ୍କର ଏହି ଅବସ୍ଥା ହେଇଛି ବୋଲି କୃଷ୍ଣଙ୍କୁ ଲଳିତା କହୁଛନ୍ତି, କପଟରେ କହୁଛନ୍ତି।
ଏହିପରି ଭାବରେ କୃଷ୍ଣ ଲଳିତା ସହିତ କଥୋପକଥନ ହେଇଛି। କୃଷ୍ଣ ମଧ୍ୟ ପ୍ରଥମେ କପଟ କରିଛନ୍ତି ଯେ ନା, ମୋର ତ କିଛି ହେଇନି, ମୋର କିଛି ରୋଗ ହେଇନି, ମୁଁ ତ ଭଲ ଅଛି, ତୁ କାହିଁକି ଏପରି କହିଲୁ? ସେହିପରି ଭାବରେ କଥୋପକଥନ ହୋଇଛନ୍ତି। ଶେଷରେ କୃଷ୍ଣ ମାନିଛନ୍ତି ଏବଂ କହିଛନ୍ତି ଯେ ତୁ ହିଁ ସାହାଯ୍ୟ କରିପାରିବୁ, ମୁଁ ତୋର ଆଗମନକୁ ଚାହିଁ ବସିଥିଲି, ତୁ ଆସିକି ମୋର ଚାରି ଚକ୍ଷୁର ମିଳନ କରେଇଛୁ, ତେଣୁକରି ତୁ ହିଁ ମୋତେ ରକ୍ଷା କରିପାରିବୁ। ତୁ ଚାହିଁଲେ ମୋତେ ଆଉ ମୋତେ ରାଧାଙ୍କ ସହିତ ମିଳନ କରାଇ ପାରିବୁ। ତାପରେ ସବୁ କଥା ନେଇକି ଲଳିତା ମଧ୍ୟ ଯାଇଛନ୍ତି ରାଧାଙ୍କ ପାଖକୁ, ତାଙ୍କୁ ମଧ୍ୟ ସବୁ କଥା କହିଛନ୍ତି ଏବଂ ମୋ ଚମ୍ପୁରେ ତାଙ୍କର ମିଳନ ହେଇଛି। ମିଳନ ହେଲା ପରେ ସେମାନେ ଘରକୁ ମଧ୍ୟ ଫେରିଛନ୍ତି। ତ ଆମର ଯେହେତୁ ସିଲାବସ୍ରେ ଘ ଚମ୍ପୁ ପର୍ଯ୍ୟନ୍ତ ଦେଇଛି, ତେଣୁକରି ଏକ୍ସଟ୍ରା ଅନ୍ୟ ଚମ୍ପୁ ଗୁଡ଼ିକ ଆମେ ପଢ଼ିବା କିଛି ଆବଶ୍ୟକ ନାହିଁ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି, ରହୁଛି, ନମସ୍କାର।